ଦୂରସ୍ଥ ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଏପର୍ଯ୍ୟନ୍ତ ତୁଟି ପାରିଲା ନାହିଁ ଡି.କେ. ଶିବକୁମାର ନା ସିଦ୍ଧରମୈୟା, କିଏ ହେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ, ଏଆଇସିସି ମଲ୍ଲିକାର୍ଜୁନ ଖଡ଼ଗେ ଘରେ ବାରମ୍ବାର ବୈଠକ ଚାଲିଛି। କେତେବେଳେ ସିଦ୍ଧରମୈୟା ହାଜିର, କେତେବେଳେ ଡି.କେ. ଶିବକୁମାର ହାଜିର। ରାହୁଲ ଗାନ୍ଧୀ କିଛି କହୁନାହାନ୍ତି, ସୋନିଆ ଗାନ୍ଧୀ ନୀରବ। ଅନ୍ୟପଟେ ଡି.କେ. ଶିବକୁମାରଙ୍କ ସମର୍ଥକ ଆଉ ସିଦ୍ଧରମୈୟାଙ୍କ ସମର୍ଥକ ନିଜ ନିଜ ନେତାଙ୍କ ସପକ୍ଷରେ ନାରାବାଜି ଚଲେଇଛନ୍ତି। ସିଦ୍ଧରମୈୟା ଏକ ପ୍ରକାର ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକରେ ହେବେ ବୋଲି ନିଷ୍ପତ୍ତି ହୋଇଛି ବୋଲି ଆଲୋଚନା ହେବାରୁ ସିଦ୍ଧରମୈୟାଙ୍କ ସପୋର୍ଟରମାନେ କର୍ଣ୍ଣାଟକରେ ବାଣ ଫୁଟେଇ ଉତ୍ସବ ମନେଇବା ଆରମ୍ଭ କଲେଣି। କିନ୍ତୁ ଡି.କେ. ଶିବକୁମାରକୁ କଂଗ୍ରେସ ଉପମୁଖ୍ୟମନ୍ତ୍ରୀରେ ସନ୍ତୁଷ୍ଟ କରିବାକୁ ଚାହୁଁଥିଲା, କିନ୍ତୁ ତାହାକୁ ଡି.କେ. ଶିବକୁମାର ମନା କରିଦେଇଥିବା ସୂଚନା ମିଳୁଛି। ମାନେ ଅର୍ଥାତ୍ ରାଜସ୍ଥାନ ପରି କର୍ଣ୍ଣାଟକର ପରିସ୍ଥିତି ହେବାକୁ ଯାଉଛି ମଧ୍ୟ ଆଲୋଚନା ହେଲାଣି। ଗୋଟେ ରାଷ୍ଟ୍ରୀୟ ଦଳ କଂଗ୍ରେସ, ସର୍ବପୁରାତନ ଦଳ କଂଗ୍ରେସର ଗୋଟେ ରାଜ୍ୟରେ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ଚୌକୁ ନେଇ ଏପର୍ଯ୍ୟନ୍ତ ଗୋଟେ ବିବାଦ ତୁଟି ପାରୁନାହିଁ, ଯାହା ଭାରତୀୟ ରାଜନୀତି ପୁଣି କଂଗ୍ରେସ ଚର୍ଚ୍ଚାରେ ଆସିଯାଇଛି। ଇମ୍ରାନ ଖାଁଙ୍କ ଘରେ 30ରୁ 40 ଆତଙ୍କବାଦୀ ଲୁଚି ରହିଥିବା ପାକିସ୍ତାନ ଗୋଇନ୍ଦା ବିଭାଗ ପାଖରେ ସୂଚନା ଆସିବା ପରେ ପାକିସ୍ତାନ ପୋଲିସ ଏବେ ଇମ୍ରାନ ଖାଁଙ୍କ ଘରକୁ ଘେରିକି ରଖିଛନ୍ତି। କିନ୍ତୁ ଇମ୍ରାନ ଖାଁ ଘରେ ପ୍ରକୃତରେ ଆତଙ୍କବାଦୀ ଲୁଚିକି ଅଛନ୍ତି ନା ଆତଙ୍କବାଦୀ ନାଁରେ ଇମ୍ରାନ ଖାଁ ଟାର୍ଗେଟ, ତାହା ସମୟ ହିଁ ଆସିଲେ ଜଣାପଡ଼ିବ। ଆଜି ବିଜେପିର ମହିଳା ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିକୁ ପୁଣି କାଠଗଡ଼ାକୁ ଟଣାଯାଇଛି। ମାନେ ଅର୍ଥାତ୍ ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଅନଙ୍ଗ ଉଦୟ ସିଂଦେବଙ୍କ ପରିବାର, ଅନ୍ୟପଟେ ପୁଣି ବିଜୟ ଶଙ୍କର ବିଷୟ, ଏ ତିନୋଟି ବିଷୟରେ ମହିଳା ମୋର୍ଚ୍ଚା ଆଜି ବିଜେଡିକୁ ପ୍ରଶ୍ନ କରିଛି ଯେ ନିଜ ଦଳର ନେତାଙ୍କ ଦ୍ୱାରା ଯେଉଁ ମହିଳାମାନେ ନିର୍ଯାତିତ ତାଙ୍କୁ ନ୍ୟାୟ କିଏ ଦେବ? ମୁଖ୍ୟମନ୍ତ୍ରୀ ନୀରବ କାହିଁକି? ପ୍ରତି 2.5 ଘଣ୍ଟାରେ ଓଡ଼ିଶାରେ ଜଣେ ମହିଳା ଦୁଷ୍କର୍ମ ଶିକାର ହେଉଥିବା ସମୟରେ ଓଡ଼ିଶା ଏବେ ମହିଳା ନିର୍ଯାତନା ପାଇଁ ସମଗ୍ର ଭାରତରେ 1 ନମ୍ବର ରାଜ୍ୟ ହେବାକୁ ବସିଲାଣି। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ମୁହଁ ଖୋଲନ୍ତୁ ଏ ବିଷୟରେ ବୋଲି ବିଜେପି ମହିଳା ମୋର୍ଚ୍ଚା ଦାବି କରିଛି। ବଲାଙ୍ଗୀର ଆଜି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଗୋଟେ ପୁଅ ନିଜର ବାପା ମାଆକୁ କିଛି ଦିନ ତଳେ ବାଡ଼େଇକି ଆହତ କରିଥିଲା। ଉଭୟ ବାପା ମା ଏବେ ବୁର୍ଲାରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଏହି ସମୟ ଭିତରେ ଯୋଉ ପୁଅ ବାପା ମାଆକୁ ବାଡ଼େଇଥିଲା ତାର ହତ୍ୟା ହୋଇଯାଇଛି। ତାର ଶରୀର ଖଣ୍ଡ ବିଖଣ୍ଡ ଅଂଶ, ମାନେ ସବୁ ହାତ ଗୋଡ଼ ସବୁ ଅଂଶ ଅଲଗା ଅଲଗା ହୋଇ ପଲିଥିନରେ ବନ୍ଧା ହୋଇ ଘର ଭିତରେ ଥିବା ଦେଖିବାକୁ ମିଳିଛି। ସେଠିକାର ପୋଲିସ ଏ ଖବର ପାଇବା ପରେ, ହତ୍ୟା କଥା ଜାଣିବା ପରେ, ସେଠି ମାଜିଷ୍ଟ୍ରେଟ ଆଗରେ ଘରକୁ ଖୋଲି ଦେଖିବା ପରେ ଏଇଭଳିଆ ବୀଭତ୍ସ ହତ୍ୟାକାଣ୍ଡର ନଜରକୁ ଆସିଛି। ଏବେ ସେଠିକାର SDPO Tofan ବାଗ କହିଛନ୍ତି, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ, ତଦନ୍ତ ଚାଲିଛି। ଆସନ୍ତାକାଲି ଭିସି ମାଧ୍ୟମରେ ଓଡ଼ିଶାକୁ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବା ସହ କଟକ ପୁରୀ ରେଳ ଷ୍ଟେସନର ନବୀକରଣ କାର୍ଯ୍ୟର ଶିଳାନ୍ୟାସ ମଧ୍ୟ ପ୍ରଧାନମନ୍ତ୍ରୀ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରେଳ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାର ଚଳିତ ବର୍ଷ ଖରିଫ ଋତୁରେ 1,08,000 କୋଟିର ସାର ସବସିଡି ପାଇଁ କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସାର ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିଆ। ସେ କହିଛନ୍ତି, ୟୁରିଆ ଉପରେ 70,000 କୋଟି ଏବଂ ଡିଏପି ସାର ଉପରେ 38,000 କୋଟି ଟଙ୍କା ସବସିଡି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ 19 ତାରିଖରୁ ବିଦେଶ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ 19 ତାରିଖରୁ ଜାପାନ, ଅଷ୍ଟ୍ରେଲିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ପଶ୍ଚିମବଙ୍ଗର କାର୍ଯ୍ୟକର୍ତ୍ତା ଅଭିଜିତ ସରକାର ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ସଞ୍ଜୟ ବାରିକ ଏବଂ ପପିଆ ବାରିକକୁ ସିବିଆଇ ଗିରଫ କରିଛି। ସିବିଆଇ ନିଜ ଚାର୍ଜସିଟ୍ରେ ଏ ଦୁଇ ଅଭିଯୁକ୍ତ ସହିତ 20 ଜଣଙ୍କ ନାଁ ଚାର୍ଜସିଟ୍ରେ ଦାଖଲ କରିଛି। ମନମୋହନ ସାମଲ, ବିଜେପିର ରାଜ୍ୟ ସଭାପତି, ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଦେଖା କରିଛନ୍ତି। ଜେପି ନଡ୍ଡା ଆଉ ମନମୋହନ ସାମଲଙ୍କ ଆଲୋଚନା 2024 ନିର୍ବାଚନ ପାଇଁ ନୀଳ ନକ୍ସା, ଅର୍ଥାତ୍ ପୁଣି ମିଶନ 120 ଓଡ଼ିଶା ପାଇଁ ବିଜେପି ଘୋଷଣା କରିପାରେ। ଏହା ସହ ତଳରୁ ଉପର ପର୍ଯ୍ୟନ୍ତ, ମାନେ ଜିଲ୍ଲା ସ୍ତରରୁ ରାଜ୍ୟ କମିଟି ପର୍ଯ୍ୟନ୍ତ ନୂଆ ନେତୃତ୍ୱ ରାଜ୍ୟ ବିଜେପି ଆଣିପାରେ। ମାନେ ମନମୋହନ ସାମଲଙ୍କ ନେତୃତ୍ୱରେ ନୂଆ ଟିମ୍ ବିଜେପିର ଗଠନ ହେବା ସମ୍ଭାବନା ଅଧିକ। ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ଓଡ଼ିଶା ରାଜନୀତିରେ ବିଜେପିର ନୂଆ କାର୍ଯ୍ୟପନ୍ଥା ନିଷ୍ପତ୍ତି ହେବା ସମ୍ଭାବନା ରହିଛି। ଆଚାର୍ଯ୍ୟ ପ୍ରମୋଦ, କଂଗ୍ରେସର ବରିଷ୍ଠ ନେତା, ସିଏ ଆଜି ଏକ ନୂଆ କଥା ଦୋହରାଇଛନ୍ତି। ନୂଆ କଥା ମାନେ କଥା ଦୋହରାଇ ନୂଆ କଥା ନୁହେଁ, କଥା ପୁରୁଣା, କିନ୍ତୁ ଏଥରକ ନୂଆ ବିଷୟକୁ ନେଇ ଦୋହରାଇଛନ୍ତି। ମାନେ ଯେତେବେଳେ କଂଗ୍ରେସର କୋଉଠି ପରାଜୟ ହୁଏ, ସେତେବେଳେ ରାହୁଲ ଗାନ୍ଧୀ ଯେତେବେଳେ ଏଆଇସି ସଭାପତି ଥିଲେ, ତାଙ୍କ ବଦଳରେ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱ ପାଇଁ କଂଗ୍ରେସର ଗୋଟେ ଗୋଷ୍ଠୀ ଦାବି କରେ। କିନ୍ତୁ କର୍ଣ୍ଣାଟକର ବିଜୟ ପରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ହୋଇପାରୁନାହିଁ। ଏହା ମଧ୍ୟରେ କିନ୍ତୁ ପ୍ରିୟଙ୍କା ଗାନ୍ଧୀ ବିରୋଧୀ ଦଳର ଗୋଟେ ବଡ଼ ଚେହେରା ନେତ୍ରୀ ଭାବେ ହୋଇପାରିବେ ବୋଲି ଆଜି ଆଚାର୍ଯ୍ୟ ପ୍ରମୋଦ କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଯଦି ବିରୋଧୀ ଏକତା ମଞ୍ଚ ଗଠନ ହୁଏ, ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯାଏ, ତେବେ କଂଗ୍ରେସର ବିଜୟ ସୁନିଶ୍ଚିତ ହୋଇପାରେ। କାରଣ ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବା ପାଇଁ ପ୍ରିୟଙ୍କା ଗାନ୍ଧୀ ହେଉଛନ୍ତି ଜଣେ ଭଲ ଚେହେରା ବୋଲି ଆଚାର୍ଯ୍ୟ ପ୍ରମୋଦଙ୍କର ମତ। ଛୁଟି ବାତିଲ କରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଫେରିଛନ୍ତି ଭୁବନେଶ୍ୱର। ଗଣେଶୀ ଲାଲ ଫେରିବା ପରେ ମନ୍ତ୍ରିମଣ୍ଡଳ ଯେଉଁ ନୂଆ ମନ୍ତ୍ରୀ ଶପଥ ଗ୍ରହଣ, ବାଚସ୍ପତିଙ୍କ ଶପଥ ଗ୍ରହଣ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ମଧ୍ୟରେ ଗୋଟେ କଥା ନଜରକୁ ଆସିଛି ଯେ ପଶ୍ଚିମ ଓଡ଼ିଶାରୁ କାହାକୁ ମନ୍ତ୍ରୀ ନୂଆ ମିଳିବ। ପଶ୍ଚିମ ଓ ଦକ୍ଷିଣ ଦୁଇଟି ବିଜେଡି ଟାର୍ଗେଟରେ ଅଛି ଯେ ପଶ୍ଚିମ ଦକ୍ଷିଣକୁ ଶକ୍ତିଶାଳୀ କରିବାକୁ ହେଲେ ସେଠୁ ମନ୍ତ୍ରିମଣ୍ଡଳ ଅଧିକା, ମନ୍ତ୍ରିମଣ୍ଡଳ ସ୍ଥାନ ଅଧିକା ଦିଆଯାଇପାରେ। କିନ୍ତୁ କାହାକୁ ମିଳିବ ସ୍ଥାନ, ତାହା ଏବେ ମଧ୍ୟ ପ୍ରଶ୍ନବାଚୀ। ନବାଗତ ବିଧାୟିକା ଦୀପାଳି ଦାସ ମନ୍ତ୍ରୀ ହୋଇପାରନ୍ତି ବୋଲି ବେଶୀ ଆଲୋଚନା ହେଉଛି। ବାକି ଆଜି ଆଲୋଚନା କରିବା 2024 ସାଧାରଣ ନିର୍ବାଚନ ପୂର୍ବରୁ ସଂସଦୀୟ କ୍ଷେତ୍ରକୁ ନେଇ। ଗତକାଲି ଆମେ ଭୁବନେଶ୍ୱର ଲୋକସଭା ଆସନକୁ ନେଇ କରିଥିଲେ, ଆଜି ଆଲୋଚନା କରିବା କଟକ ଲୋକସଭା। କଟକ ଲୋକସଭା ଆସନ ଏକ ପ୍ରତିଷ୍ଠିତ ଲୋକସଭା ଆସନ। ଏପରି କହିବାର ତାତ୍ପର୍ଯ୍ୟ ହେଉଛି, ଜାନକୀ ବଲ୍ଲଭ ପଟ୍ଟନାୟକ, ଯାହାକୁ ଓଡ଼ିଶା ରାଜନୀତିରେ ଚାଣକ୍ୟ କୁହାଯାଏ ଏବଂ ତିନି ତିନି ଥର ମୁଖ୍ୟମନ୍ତ୍ରୀ, କଂଗ୍ରେସ ବହୁ ବରିଷ୍ଠ ନେତା ଥିଲେ, ରାଜ୍ୟପାଳ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କର ଦେହାନ୍ତ ହୋଇଯାଇଛି। କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକ କଟକରୁ 1971 ଆଉ ହଁ, 1971 ଆଉ 1980ରେ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ପତ୍ନୀ ଜୟନ୍ତୀ ପଟ୍ଟନାୟକ 1984ରେ କଟକ ଲୋକସଭାରୁ ନିର୍ବାଚିତ ହୋଇଥିଲେ। 1989ରୁ ଶ୍ରୀକାନ୍ତ ଜେନା ଜନତା ଦଳର ପତାକା ପୋତିଥିଲେ। ମାନେ ଆଜି ଯେଉଁ ବିଜୁ ଜନତା ଦଳ, ପୂର୍ବରୁ ଜନତା ଦଳ ଥିଲା, ସେଇ ଜନତା ଦଳର ପତାକା କଟକ ଲୋକସଭା ଆସନ। ଶ୍ରୀକାନ୍ତ ଜେନା 1989 ମସିହାରେ କଟକରୁ ଲୋକସଭା ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଥିଲେ। 1989, 1991 ଦୁଇଥର ଶ୍ରୀକାନ୍ତ ଜେନା କଟକରୁ ସାଂସଦ ହୋଇଛନ୍ତି। 1996ରେ ବିଜୁ ପଟ୍ଟନାୟକ ସାଂସଦ ଭାବେ କଟକରୁ ନିର୍ବାଚିତ ହୋଇଥିଲେ। 1998ରୁ ଆଜି ପର୍ଯ୍ୟନ୍ତ 6 ଥର ଭର୍ତ୍ତୃହରି ମହତାବ କଟକରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। କଟକ ସଂସଦୀୟ କ୍ଷେତ୍ର ବଡ଼ମ୍ବା, ନରସିଂହପୁର, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ନିଆଳି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ନେଇ କଟକ ସଂସଦୀୟ କ୍ଷେତ୍ର ଆସୁଛି। କଟକ ସଂସଦୀୟ କ୍ଷେତ୍ରରେ ବିଜେପି ବିଜେଡି ମେଣ୍ଟ ସମୟରେ କଟକରୁ ସମୀର ଦେ ବିଧାୟକ ଭାବେ ନିର୍ବାଚିତ ହେଉଥିଲେ। କିନ୍ତୁ ତାଙ୍କ ପରେ ଆଉ କଟକ ଲୋକସଭା କ୍ଷେତ୍ରରେ କୌଣସି ବିଧାନସଭାରେ ବିଜେପିର ବିଧାୟକ ନାହାନ୍ତି। 2009ରେ ମେଣ୍ଟ ଭାଙ୍ଗିବା ପରେ ବିଜେଡ଼ିରୁ ଭର୍ତ୍ତୃହରି ମହତାବ 4,65,089 ଖଣ୍ଡ ଭୋଟ ସହ ବିଜୟ ହେବା ସହିତ 36.23% ମତଦାନ ପାଇଥିଲେ। ବିଭୂତି ଭୂଷଣ ମିଶ୍ର କଂଗ୍ରେସରୁ ପ୍ରାର୍ଥୀ ହୋଇ 2,28,797 ଭୋଟ ସହ 17.82% ମତଦାନ ପାଇଥିଲେ। ଅନାଦି ସାହୁ ବିଜେପିରୁ ପ୍ରାର୍ଥୀ ହୋଇ 78,118 ଖଣ୍ଡ ଭୋଟ ସହ 5.85% ମତଦାନ ପାଇଥିଲେ। 2014ରେ ଗତ ନିର୍ବାଚନ ହେଲା, ସେତେବେଳେ ପୁଣି ଭର୍ତ୍ତୃହରି ମହତାବ ସେଠି 5,26,085 ଖଣ୍ଡ ଭୋଟ ପାଇ ବିଜୟ ହେଲେ। ତାଙ୍କର ଭୋଟ ହାର ଥିଲା 38.36%। ଯେଉଁଠି ଅପରାଜିତା ମହାନ୍ତି, ଯିଏ ଗଲାଥର ଉତ୍ତର ଭୁବନେଶ୍ୱର ବିଜେପି ପ୍ରାର୍ଥୀ ହୋଇଥିଲେ, ସେତେବେଳେ ସେ କଂଗ୍ରେସରୁ ସେଠୁ ସାଂସଦ ପ୍ରାର୍ଥୀ ହୋଇଥିଲେ। ଅପରାଜିତା ମହାନ୍ତି ପାଇଥିଲେ 2,19,323, 15.99% ମତଦାନ ପାଇଥିଲେ। ବିଜେପି ପ୍ରାର୍ଥୀ ସମୀର ଦେ ତୃତୀୟ ସ୍ଥାନରେ ରହି 1,46,093 ଖଣ୍ଡ ଭୋଟ ସହ 10.65% ମତଦାନ ପାଇଥିଲେ। କିନ୍ତୁ 2019ରେ ବିଜେପିର ଭୋଟ ହାର ବଢ଼ିଲା, କିନ୍ତୁ ବିଜେପି ବିଜୟ ହୋଇପାରିଲେ। ପୁଣି ଭର୍ତ୍ତୃହରି ମହତାବ ଜିତିଲେ। 2019ରେ ସେଠି ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବ 5,24,552 ସହିତ 49.47% ମତଦାନ ପାଇଲେ। ତାଙ୍କ ନିର୍ବାଚନ ଇତିହାସରେ ସବୁଠୁ ଅଧିକା ମତଦାନ 2019ରେ ପାଇଥିଲେ। ପ୍ରକାଶ ମିଶ୍ର, ପୂର୍ବତନ ଡିଜି, ସେଠି ବିଜେପିରୁ ପ୍ରାର୍ଥୀ ଥିଲେ, ସିଏ ପାଇଲେ 4,03,391 ଖଣ୍ଡ ଭୋଟ। ତାଙ୍କର ଭୋଟ ହାର ଥିଲା 38.04%। ବିଜେପିର ଭୋଟ ହାର 18% ବଢ଼ିଲା, କିନ୍ତୁ ବିଜେଡି ପୁଣି ସେଠି ଜିତିଲେ ଭର୍ତ୍ତୃହରି ମହତାବ। କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ପଞ୍ଚାନନ କାନୁନଗୋ, ସିଏ ପାଇଥିଲେ 99,847, 9.42%। ଗୋଟେ ଆଲୋଚନା କରିବା ଯଦି କଟକ ସଂସଦୀୟ କ୍ଷେତ୍ର ନେଇ, ଏବେ କଟକରୁ ବିଜେପିର ପ୍ରାର୍ଥୀ କିଏ ହେବେ ସାଂସଦ ପ୍ରାର୍ଥୀ, ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହୋଇନାହିଁ। ଅଶ୍ୱିନୀ ବୈଷ୍ଣବ କଟକରୁ ସାଂସଦ ଭାବେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି, କାହିଁକି ଅଶ୍ୱିନୀ ବୈଷ୍ଣବ କଟକର ଜିଲ୍ଲାପାଳ ଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, 7 ବିଧାନସଭା କ୍ଷେତ୍ରରେ ଯଦି ବିଜେପିର ଶକ୍ତି ଦୁର୍ବଳ, ସଂସଦ ଜିତିବେ କେମିତି? ଆଉ ଗୋଟେ ବଡ଼ କଥା, କଟକରେ ଯେଉଁ ଚର୍ଚ୍ଚା ହୁଏ ଯେ ବିଜେପିର କଟକରେ ସଂଗଠନ ଦୁର୍ବଳ ହେବାର କାରଣ ହେଉଛି କଟକରେ ଯେ ସଂଗଠନକୁ ସୁଦୃଢ଼ କରିଥିଲେ ଏବଂ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସମୀର ଦେ, ମାନେ ଯିଏ ଦଳକୁ ସଂଗଠିତ କରିଥିଲେ, ଦଳର ଅଭିବୃଦ୍ଧି କରିଥିଲେ, ସେଇ ଚେହେରା ଆଜି ବିଜେପି ପାଇଁ ହାନିକାରକ ହୋଇଛି। ମାନେ ଅର୍ଥାତ୍ ତାଙ୍କର ସେ ମନ୍ତ୍ରୀ ଥିବା ସମୟରେ ଯେଉଁ ସିଡିଏରେ ଜମି ନେଲେ ଏବଂ ସେଠି ଯେଉଁ ପ୍ୟାଲେସ୍ ତିଆରି କରିଛନ୍ତି କଲ୍ୟାଣୀ ମଣ୍ଡପ, ତାହା ହେଉଛି ବିଜେପି ପାଇଁ ବଡ଼ ଘାତକ। ଏବଂ ସମୀର ଦେ ଆଜିକା ସମୟରେ କଟକରେ ବିଜେପି ସମୀର ଦେକୁ ଟିକେଟ ଦେଲେ ବିଜେପିର ଭୋଟ ହାର କମୁଛି ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମତ। ଅନ୍ୟପଟେ ବିଜେପିର ଯେଉଁ ବଡ଼ ବଡ଼ ଚେହେରା ଥିଲେ ଆଗରୁ, ନୟନ ମହାନ୍ତିଙ୍କ ପରି ଅନ୍ୟ ବହୁ ଚେହେରା, ସିଏ ଆଉ କଟକରେ ନଜରକୁ ଆସୁନାହାନ୍ତି। ତେଣୁ କଟକରେ ଯଦି ବିଜେପି କଡ଼ା ଟକ୍କର ବିଜେଡିକୁ ଦେବାକୁ ଚାହେଁ, ତେବେ କଟକ ଲୋକସଭା କ୍ଷେତ୍ରରେ ବିଜେପିକୁ ନୂଆ ସଂଗଠନ, ନୂଆ ନେତାଙ୍କର ଏବଂ ଭଲ ଚେହେରାର ଆବଶ୍ୟକତା ଅଛି। ଏହା ସହ ବିଜେପିର ଆଖି କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଉପରେ। ବିଜେପି ଚାହୁଁଛି ଭର୍ତ୍ତୃହରି ମହତାବ ଯଦି ବିଜେଡି ଟିକେଟ ନ ଦିଏ, ସେ ବିଜେପିରୁ ପ୍ରାର୍ଥୀ ହୁଅନ୍ତୁ। କିନ୍ତୁ ବିଜେଡି ମଧ୍ୟ ଚତୁର। ବିଜେଡି ଆଣିଛି ଭର୍ତ୍ତୃହରି ମହତାବ ଟିକେଟ କାଟିଲେ ବିଜେଡି ପାଇଁ ବୁମରାଙ୍ଗ ହବ। ମାନେ ଅର୍ଥାତ୍ ଭର୍ତ୍ତୃହରି ମହତାବଙ୍କ ଟିକେଟ ବିଜେଡି କାଟିବା ଏତେ ସହଜ ନୁହେଁ। ଅନ୍ୟପଟେ କଂଗ୍ରେସ କଟକରେ ସମ୍ପୂର୍ଣ୍ଣ ଶକ୍ତିଶାଳୀ ନହେଲେ ମଧ୍ୟ କଟକରେ କଂଗ୍ରେସର ସଂଗଠନ ଅଛି। 2024 ନିର୍ବାଚନରେ ବିଜେଡିରୁ କିଏ ପ୍ରାର୍ଥୀ ହେବ, ବିଜେପିରୁ ପ୍ରକାଶ ମିଶ୍ର ନା ଅଶ୍ୱିନୀ ବୈଷ୍ଣବ, ତାହା ସମୟ କହିବ। ଅନ୍ୟପଟେ କଂଗ୍ରେସରୁ ପଞ୍ଚାନନ କାନୁନଗୋ ପୁଣି ପ୍ରାର୍ଥୀ ହେଉଛନ୍ତି ନା କିଏ ପ୍ରାର୍ଥୀ ହେବ, ତାହା ମଧ୍ୟ ସମୟ କହିବ। କିନ୍ତୁ ବିଜେଡି ଗଡ଼ରେ ବିଜେଡିକୁ ପରାସ୍ତ କରିବାକୁ ହେଲେ ସଂଗଠନର ଆବଶ୍ୟକତା ଅଛି।